ପଦଯାତ୍ରା ଆରମ୍ଭ ହେଇଛି ଅପରାଜିତା ଷଡ଼ଙ୍ଗୀଙ୍କର। ଏ କାଠପୋଲ ପାଖରୁ ପଦଯାତ୍ରା ହେଉଛି। ଭୁବନେଶ୍ୱର ଏମ୍ପିଙ୍କୁ ଏଠି ଅଟକେଇ ଦିଆଯାଇଛି, ତାଙ୍କୁ ଛଡ଼ାଯାଇ ନାହିଁ। ଏପଟେ ଅପରାଜିତା ପଦଯାତ୍ରା ଉପରେ ପ୍ରଶାସନର ଡ୍ରୋନ୍ ଇଏ ଭିଜୁଆଲ ନେଉଛି ପ୍ରଶାସନ। ଆପଣ ଦେଖନ୍ତୁ, ଛଡ଼ାଯାଇନି ଅପରାଜିତା ଷଡ଼ଙ୍ଗୀଙ୍କୁ, ସେ ଚାଲିକି ଯାଉଛନ୍ତି। ଏପଟେ ପଦଯାତ୍ରା, ସେପଟେ ଉଡ଼ୁଛି ଆକାଶରେ ଡ୍ରୋନ୍ ଉଡ଼ୁଛି। ଚାଲି ଚାଲି ଏଠୁ ଯିବେ, ମନ୍ଦିର ଯାଏଁ ଯିବେ ଅପରାଜିତା ଷଡ଼ଙ୍ଗୀ। 6 କିଲୋମିଟର ଏଇଠୁ ଶ୍ରୀମନ୍ଦିର, 6 କିଲୋମିଟର ଚାଲିକି ଯିବେ ଭୁବନେଶ୍ୱର ସାଂସଦ। ତାଙ୍କୁ ଛଡ଼ାଯାଇ ନାହିଁ, ତାଙ୍କର ସମର୍ଥକମାନଙ୍କୁ ସେ ପଛରେ ଅଟକେଇ ଦିଆଯାଇଛି। ଯେଉଁଠି ସମର୍ଥକମାନଙ୍କୁ ଅଟକାଯାଇଛି, କ୍ୟାମେରା ପର୍ସନ ନିଶିକାନ୍ତଙ୍କୁ କହିବା ଆମେ ସେଇଠି ଯିବା। ହଁ, ଆମେ ବର୍ତ୍ତମାନ ଯିବା ଯେଉଁଠି ତାଙ୍କ ସମର୍ଥକମାନଙ୍କୁ ଅଟକେଇ ଦିଆଯାଇଛି, ସେଠି ଯିବା। ତାପରେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପଦଯାତ୍ରା ଆରମ୍ଭ କରିବେ। ଇଏ ଦେଖୁଛନ୍ତି ଆପଣ, ସିଧା ପ୍ରସାରଣ ଦେଖୁଛନ୍ତି। ଯେଉଁ ଆମେ ଯେଉଁ ଚନ୍ଦନପୁର କାଠପୋଲ କଥା କହୁଥିଲୁ, ସେଇଠି ଅଟକେଇ ଦିଆଯାଇଛି। ପୋଲିସ ଛାଉଣି ତାଙ୍କର ଲୋକମାନଙ୍କୁ ଛାଡ଼ିନି। ଇଏ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ବଡ଼ ଖବର କେବଳ। ଏଇଠି ବର୍ତ୍ତମାନ ବସିଛନ୍ତି ତାଙ୍କର ସମର୍ଥକମାନେ। ଏଇଠି ବର୍ତ୍ତମାନ ତଳେ ସମସ୍ତେ ବସିଛନ୍ତି।